ମଣିଜଙ୍ଗା ଜଳସେଚନ ଉପଖଣ୍ଡଠାରେ ସ୍ୱାଧୀନତା ଦିବସ ପାଳନ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ମଣିଜଙ୍ଗା ଜଳସେଚନ ଉପଖଣ୍ଡ କାର୍ଯ୍ୟାଳୟଠାରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟାଳୟର କର୍ମଚାରୀ ଶ୍ରୀ କାର୍ତ୍ତିକ ଚନ୍ଦ୍ର ସାହୁ, ଦେବେନ୍ଦ୍ର କୁମାର, ମଧୁସ୍ମିତା ପରିଜା, ସୁଶ୍ରୀ ସଂହିତା ଶର୍ମା, ମହେଶ୍ୱର ସାହୁ, ସୁଦାମ ବିଶୋଇ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଜଡତିରା ପଞ୍ଚାୟତରେ ସରପଞ୍ଚ ଶିବ ପ୍ରସାଦ ସାହୁ ପତାକା ଉତ୍ତୋଳନ କରିବା ସହ ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରିଥିଲେ। ଅନ୍ୟ ଅନୁଷ୍ଠାନ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ର, ତିର୍ତୋଲ ଥାନା, ଏସଡିପିଓ କାର୍ଯ୍ୟାଳୟ, ଗ୍ରାମ୍ୟ ଉନ୍ନୟନ ତିର୍ତୋଲ ଉପଖଣ୍ଡ, ମଣିଜଙ୍ଗା ଗ୍ରାମ ପଞ୍ଚାୟତ, ତିର୍ତୋଲ ବ୍ଲକ, କନକପୁର, ପୋରଗଦେଇ, ବୋଧେଇ, ତିର୍ତୋଲ, କୋଲର, ମୁଲିସିଙ୍ଗି, ଗୋପାଳପୁର, ସାମନ୍ତରାପୁର ଆଦି ପଞ୍ଚାୟତମାନଙ୍କରେ ସରପଞ୍ଚମାନେ ପତାକା ଉତ୍ତୋଳନ କରିଥିଲେ।
ବିଦ୍ୟା ଦ୍ୱାରା ମଣିଷ ଇଞ୍ଜିନିୟର ହେବ, ଓଭରସିୟର ହେବ, ଡାକ୍ତର ହେବ, ଆର୍ମିର ଅଫିସର ହେବ, ସବୁ କାର୍ଯ୍ୟ କରିପାରିବ ଆଉ ଦେଶର ନାଁ ରଖିପାରିବ। ଯାହାଫଳରେ ତାଙ୍କୁ ଯେମିତି ଦେଶ ଇଏ ସ୍ୱାଧୀନ କରିଥିଲେ ବୋଲି ଜୟ ଜୟକାର କରାଯାଉଛି, ଆପଣ ଏଇ ଆଜିର ପିଲାମାନଙ୍କୁ କାଲିର ଭବିଷ୍ୟତ ଉଜ୍ଜଳ କଲେ ଆପଣମାନଙ୍କୁ ବି ଜୟ ଜୟକାର କରାଯିବ। ତେଣୁ ବିଦ୍ୟାକୁ ଭଲ ଭାବରେ ପଢ଼, ଭଲ ଭାବରେ ଅଧ୍ୟୟନ କର, ଦେଶର ନାଁ ରଖ। ଇଞ୍ଜିନିୟର ହେଲେ କି ଆର୍ମି ହେଲେ କି ନାଭିରେ ରହିଲେ କି ପୁଲିସ ଅଫିସର ହେଲେ, ସବୁ ତରଫରୁ ଦେଶର ନାଁ ରହିବ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।